ହ୍ୟାଲୋ ଫ୍ରେଣ୍ଡ, ବର୍ତ୍ତମାନ ଡିସ୍କସନ୍ କରିବା +3 second semester history honours core 3ର ସମ୍ପୂର୍ଣ୍ଣ ସିଲାବସ୍ ସମ୍ବନ୍ଧରେ ଏଠାରେ ଆମେ ଆଲୋଚନା କରିବା। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲଟିକୁ ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ଟି ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନ୍ୟୁ ଭିଡ଼ିଓ ଗୁଡ଼ିକ ଅପଲୋଡ଼ କରିବି ତାହା ସର୍ବପ୍ରଥମେ ଆପଣମାନଙ୍କ ନିକଟରେ ପହଞ୍ଚି ପାରିବ। ତ ବର୍ତ୍ତମାନ ଆମେମାନେ ଏଠାରେ ଦେଖିବା କୋର୍ 3ର ସମ୍ପୂର୍ଣ୍ଣ ସିଲାବସ୍ ସମ୍ବନ୍ଧରେ। ପ୍ରଥମ ଅଧ୍ୟାୟ ଅର୍ଥନୀତି ଓ ସମାଜ। ପ୍ରଥମ ଅଧ୍ୟାୟରେ କ'ଣ ରହିଲା? ଅର୍ଥନୀତି ଓ ସମାଜ, ଖ୍ରୀଷ୍ଟପୂର୍ବ 300ରୁ 300 ଖ୍ରୀଷ୍ଟୀୟ ମଧ୍ୟରେ। ତ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପୂର୍ବରୁ 300 ବର୍ଷ ପୂର୍ବ ଠାରୁ ଏବଂ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ପରବର୍ତ୍ତୀ 300 ଖ୍ରୀଷ୍ଟାବ୍ଦରେ କ'ଣ ହେଇଥିଲା ନା ଅର୍ଥନୀତି ଓ ସମାଜର ବିକାଶ ଘଟିଥିଲା। କୃଷିଭିତ୍ତିକ ଅର୍ଥନୀତିର ସମ୍ପ୍ରସାରଣ। ପ୍ରଥମ ଚାପ୍ଟରଟି କ'ଣ ରହିଛି? କୃଷିଭିତ୍ତିକ ଅର୍ଥନୀତିର ସମ୍ପ୍ରସାରଣ, ଉତ୍ପାଦକୀୟ ସମ୍ପର୍କ। ଦ୍ୱିତୀୟ ରହିଲା ନଗର ସଭ୍ୟତାର ବିକାଶ, ବାଣିଜ୍ୟ ବ୍ୟବସାୟ। ତୃତୀୟରେ କ'ଣ ଅଛି? ସାମାଜିକ ସ୍ତର ବିନ୍ୟାସ। ତ ସାମାଜିକ ସ୍ତର ବିନ୍ୟାସର ଅନ୍ତର୍ଭୁକ୍ତ କ'ଣ କ'ଣ ଅଟେ? ଶ୍ରେଣୀ, ବର୍ଣ୍ଣ, ଜାତି, ଲିଙ୍ଗ। ଦ୍ୱିତୀୟ ଅଧ୍ୟାୟ ୟୁନିଟ୍ 2ରେ କ'ଣ ସମସ୍ତ ବିଷୟ ରହିଛି ଦେଖିବା। ପରିବର୍ତ୍ତନ ରାଜନୈତିକ ଅବସ୍ଥା, ଖ୍ରୀଷ୍ଟପୂର୍ବ 300ରୁ ଆରମ୍ଭ ହୋଇ ଖ୍ରୀଷ୍ଟୀୟ 300 ମଧ୍ୟ ଏହାର ପରିସମାପ୍ତି ଘଟିଛି। ତ ପରିବର୍ତ୍ତିତ ରାଜନୈତିକ ଅବସ୍ଥା ମଧ୍ୟରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ ଦେଖିବା। ପ୍ରଥମେ ରହିଲା ମୌର୍ଯ୍ୟ ସାମ୍ରାଜ୍ୟ। ପ୍ରଥମ ଚାପ୍ଟରଟି କ'ଣ ଅଟେ? ମୌର୍ଯ୍ୟ ସାମ୍ରାଜ୍ୟ, ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ଅଶୋକ। ତ ପ୍ରଥମ ଚାପ୍ଟରରେ କ'ଣ ରହିଛି? ମୌର୍ଯ୍ୟ ସାମ୍ରାଜ୍ୟ ବିଷୟରେ ଉଲ୍ଲେଖ ରହିଛି। ତ ମୌର୍ଯ୍ୟ ସାମ୍ରାଜ୍ୟରେ କ'ଣ କେଉଁମାନେ ଶାସନ କରୁଥିଲେ? ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ଅଶୋକଙ୍କର ସମ୍ପୂର୍ଣ୍ଣ ତଥ୍ୟ ଏଠାରେ ବିବରଣୀ ଗୁଡ଼ିକ କ'ଣ କରାଯାଇଛି ନା ପ୍ରଦାନ କରାଯାଇଛି। ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଓ ଅଶୋକ ରାଜ୍ୟ ଜୟ ଶାସନ ପଦ୍ଧତି ଏଠାରେ ମୌର୍ଯ୍ୟ ସାମ୍ରାଜ୍ୟରେ ବିସ୍ତୃତ ଭାବରେ ବର୍ଣ୍ଣନା କରାଯାଇଅଛି। ତ ଦ୍ୱିତୀୟରେ କ'ଣ ରହିଲା? ପରବର୍ତ୍ତୀ ମୌର୍ଯ୍ୟ ରାଜନୀତି। ଦ୍ୱିତୀୟ ଚାପ୍ଟରଟି କ'ଣ ଅଟେ ନା ପରବର୍ତ୍ତୀ ମୌର୍ଯ୍ୟ ରାଜନୀତି। ତ ମୌର୍ଯ୍ୟ ରାଜନୀତି କେଉଁ କେଉଁମାନଙ୍କ ଦ୍ୱାରା ଘଟିଥିଲା ନା କୁଷାଣ ଓ ସାତବାହନ। କୁଷାଣ ଓ ସାତବାହନଙ୍କର ବିଷୟବସ୍ତୁ ପରବର୍ତ୍ତୀ ମୌର୍ଯ୍ୟ ରାଜନୀତିରେ ଉଲ୍ଲେଖ କରାଯାଇଛି। ତୃତୀୟ ରହିଲା ନୂତନ ପ୍ରସ୍ତର ଓ ତାମ୍ରପ୍ରସ୍ତର ଯୁଗ ବସତି ସ୍ଥାପନ। ତ ପରବର୍ତ୍ତୀ ମୌର୍ଯ୍ୟ ରାଜନୀତି ପରେ କ'ଣ ହୋଇଥିଲା ନା ନୂତନ ପ୍ରସ୍ତର ଓ ତାମ୍ରପ୍ରସ୍ତର ଯୁଗଟି ସ୍ଥାପିତ ହୋଇଥିଲା। ଚତୁର୍ଥଟି କ'ଣ ଅଟେ ନା ଚୋଳମାନଙ୍କର ବିବରଣୀ ଚତୁର୍ଥ ବା ଚାପ୍ଟର 4ରେ ପ୍ରଦାନ କରାଯାଇଅଛି। ତ ବର୍ତ୍ତମାନ ଦେଖିବା ତୃତୀୟ ଅଧ୍ୟାୟ। ତୃତୀୟ ଅଧ୍ୟାୟ ଅର୍ଥାତ୍ ୟୁନିଟ୍ 3। ୟୁନିଟ୍ 3ରେ କ'ଣ ରହିଛି? ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ। ତ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତରେ କେଉଁ କେଉଁ ବିଷୟମାନ ଅନ୍ତର୍ଭୁକ୍ତ ଅଟେ ସେ ସମସ୍ତ ନିମ୍ନରେ ଆମେ ଆଲୋଚନା କରିବା। ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ 750 ପର୍ଯ୍ୟନ୍ତ। ତ ପ୍ରାରମ୍ଭିକ ମଧ୍ୟଯୁଗୀୟ ଭାରତ ଆମେ କେଉଁ ମସିହାରୁ କେଉଁ ମସିହାକୁ ନେଇପାରିବା ନା ଖ୍ରୀଷ୍ଟୀୟ ଚତୁର୍ଥ ଶତାବ୍ଦୀ ଠାରୁ ଖ୍ରୀଷ୍ଟୀୟ 750 ପର୍ଯ୍ୟନ୍ତ। ପ୍ରଥମ ଚାପ୍ଟରଟି କ'ଣ ଅଟେ ଦେଖିବା। ତୃତୀୟ ଅଧ୍ୟାୟ ୟୁନିଟ୍ 3ର ଗୁପ୍ତ ଯୁଗ, କୃଷିର ସମ୍ପ୍ରସାରଣ ବୃଦ୍ଧି, ବିବାହ ଓ ପରିବର୍ତ୍ତିତ ରାଜନୀତି ଓ ସମ୍ପତ୍ତି। ଗୁପ୍ତ ଯୁଗର ଏ ସମସ୍ତ ବିଷୟ କ'ଣ କରାଯାଇଛି ନା ଉଲ୍ଲେଖ କରାଯାଇଅଛି। ଦ୍ୱିତୀୟରେ କ'ଣ ରହିଲା ନା ରାଜନୀତିର ପ୍ରକୃତି, ରାଜନୀତି ପ୍ରକୃତି। ରାଜନୀତି ପ୍ରକୃତିରେ କ'ଣ ଅନ୍ତର୍ଭୁକ୍ତ ଅଟେ ନା ଗୁପ୍ତ ସାମ୍ରାଜ୍ୟ। ଗୁପ୍ତ ସାମ୍ରାଜ୍ୟର ସମସ୍ତ ରାଜନୀତିର ତଥ୍ୟ ଏଠାରେ ପ୍ରଦାନ କରାଯାଇଛି। କେଉଁଠି ନା ତୃତୀୟ ଚାପ୍ଟରରେ ୟୁନିଟ୍ 3ର। 4 ନମ୍ବରଟି କ'ଣ ରହିଲା ଦେଖିବା। ପରବର୍ତ୍ତୀ ଗୁପ୍ତ ରାଜନୀତି। ପରବର୍ତ୍ତୀ ଗୁପ୍ତ ରାଜନୀତି, ଗୁପ୍ତ ସାମ୍ରାଜ୍ୟର ପରବର୍ତ୍ତୀ ସମୟରେ କ'ଣ କ'ଣ ସବୁ ଘଟିଥିଲା ତାହା ସବୁ କ'ଣ କରାଯାଇଛି ନା ପରବର୍ତ୍ତୀ ଗୁପ୍ତ ରାଜନୀତିରେ ଉଲ୍ଲେଖ କରାଯାଇଛି। ତ ପରବର୍ତ୍ତୀ ଗୁପ୍ତ ରାଜନୀତିରେ କେଉଁମାନେ ଅନ୍ତର୍ଭୁକ୍ତ ଅଟନ୍ତି? ପଲ୍ଲବ, ଚାଲୁକ୍ୟ ଓ ବର୍ଦ୍ଧନ।
ବର୍ତ୍ତମାନ ଦେଖିବା ଚତୁର୍ଥ ଅଧ୍ୟାୟ ବା ୟୁନିଟ୍ 4। ତ ୟୁନିଟ୍ 4ରେ କେଉଁ କେଉଁ ବିଷୟମାନ ସବୁ ରହିଛି? ଧର୍ମ, ସଂସ୍କୃତି, ଦର୍ଶନ ଓ ସମାଜ। ଏହି ଧର୍ମ, ସଂସ୍କୃତି, ଦର୍ଶନ ଓ ସମାଜ ମଧ୍ୟରେ ଅନ୍ତର୍ଭୁକ୍ତ କେଉଁ କେଉଁ ବିଷୟ ଗୁଡ଼ିକ ଅଟେ, ନିମ୍ନରେ ଦେଖିବା। ଚାପ୍ଟର 1ରେ ରହିଲା ନୂତନ ବ୍ରାହ୍ମଣ ଧର୍ମ ଏବଂ ପୌରାଣିକ ପରମ୍ପରା। ନୂତନ ବ୍ରାହ୍ମଣ ଧର୍ମ ଏବଂ ପୌରାଣିକ ପରମ୍ପରାରେ କେଉଁ କେଉଁ ବିଷୟମାନ ଉଲ୍ଲେଖ କରାଯାଇଛି ନା ଧର୍ମ, ବର୍ଣ୍ଣ, ପୁରୁଷାର୍ଥ। ଧର୍ମ, ବର୍ଣ୍ଣ, ପୁରୁଷାର୍ଥ ସମ୍ବନ୍ଧରେ ଚାପ୍ଟର 1ରେ କ'ଣ କରାଯାଇଛି ନା ବର୍ଣ୍ଣନା କରାଯାଇଛି। ଦ୍ୱିତୀୟ ଚାପ୍ଟର ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ହୀନଯାନବାଦ ଓ ମହାଯାନବାଦ। ବୌଦ୍ଧ ଧର୍ମର ଏଇ ଦୁଇଟି ହୀନଯାନବାଦ ଓ ମହାଯାନବାଦ ସମ୍ପର୍କରେ ଉଲ୍ଲେଖ କରାଯାଇଛି। ତୃତୀୟରେ ରହିଲା ଜୈନ ଧର୍ମ। ଏହାର ପ୍ରାଧାନ୍ୟ ନୀତିବାଣୀ ଗୁଡ଼ିକ, ଜୈନ ଧର୍ମର ଯେଉଁ ପ୍ରାଧାନ୍ୟ ନୀତିବାଣୀ ଗୁଡ଼ିକ ରହିଛି, ଚାପ୍ଟର 3ରେ ସମସ୍ତ ବିଷୟ ଦିଆଯାଇଅଛି। ତ ୟୁନିଟ୍ 4ର 4 ନମ୍ବର ବିଷୟଟି କ'ଣ ଅଟେ? କଳା ଓ ସ୍ଥାପତ୍ୟର ଅଭିବୃଦ୍ଧି। ମୌର୍ଯ୍ୟ ଓ ଗୁପ୍ତ ସାମ୍ରାଜ୍ୟର କଳା ଓ ସ୍ଥାପତ୍ୟର ଅଭିବୃଦ୍ଧି ସମ୍ବନ୍ଧରେ ଏଠାରେ ବର୍ଣ୍ଣନା କରାଯାଇଅଛି। ବର୍ତ୍ତମାନ ମାନେ ଇଂରାଜୀରେ ଦେଖିବା। +3 new model CBSE syllabus, History of India 2, paper 3 honours। ତ ୟୁନିଟ୍ 1ରେ କ'ଣ ରହିଛି ଦେଖିବା। Economy and society, circa 300 BCE to 300 CE। ତ ଇକୋନୋମି ଆଣ୍ଡ ସୋସାଇଟି କ'ଣ କେଉଁ ମସିହାରୁ କେଉଁ ମସିହା ମଧ୍ୟରେ ଅନ୍ତର୍ଭୁକ୍ତ ଅଟେ ନା 300 BCE to 300 CE ମଧ୍ୟରେ ଏହା ଅନ୍ତର୍ଭୁକ୍ତ ଅଟେ। ପ୍ରଥମରେ କ'ଣ ରହିଲା? Expansion of agrarian economy, production relations। ଦ୍ୱିତୀୟ ରହିଲା urban growth, trade and commerce। ତୃତୀୟରେ ହେଉଛି social stratification, class, ବର୍ଣ୍ଣ, ଜାତି, ଜେଣ୍ଡର, ଏ ସମସ୍ତ ବିଷୟ କ୍ଲାସିକାଲ ଷ୍ଟ୍ରାଟିଫିକେସନରେ ଅନ୍ତର୍ଭୁକ୍ତ ହୋଇଅଛି। ୟୁନିଟ୍ 2। ୟୁନିଟ୍ 2ରେ କ'ଣ କ'ଣ ସବୁ ରହିଛି? Changing political formations, 300 BCE to 300 CE ମଧ୍ୟରେ କ'ଣ ହେଇଛି ନା ଚେଞ୍ଜିଂ ପଲିଟିକାଲ ଫର୍ମେସନ୍ସର ସମୟ ସୀମା ଅଟେ। ୟୁନିଟ୍ 2ର ପ୍ରଥମ ବିଷୟଟି କ'ଣ ଅଟେ? ପ୍ରଥମ ବିଷୟ କ'ଣ ଅଟେ? The Mauryan Empires, Chandragupta Maurya and Ashoka, conquest and administrations। ଦ୍ୱିତୀୟଟି କ'ଣ ଅଟେ ନା Post Mauryan politics, Kushanas and Satavahanas। ତୃତୀୟ ରହିଲା ଦ ଚୋଳସ୍। ୟୁନିଟ୍ 3। ୟୁନିଟ୍ 3ରେ କେଉଁ କେଉଁ ତଥ୍ୟମାନ ପ୍ରଦାନ କରାଯାଇଛି? Towards early medievals India, 4th C to 750 CE ମଧ୍ୟରେ କ'ଣ କରାଯାଇଥିଲା ନା ଇୟର୍ଲି ମେଡିଭାଲ୍ସ ବା ଟୁୱାର୍ଡସ୍ ଇୟର୍ଲି ମେଡିଭାଲ୍ସ ଇଣ୍ଡିଆର ସମୟସୀମା ଅଟେ। ତ ୟୁନିଟ୍ 3ର ପ୍ରଥମ ଚାପ୍ଟର କେଉଁ କେଉଁ ବିଷୟରେ ଉଲ୍ଲେଖ କରାଯାଇଛି? Gupta age, agrarian expansion, land grants, granted land right and peasantry। Chapter 2ରେ କ'ଣ ରହିଛି? ବର୍ଣ୍ଣ, proliferation, and jatis, changing norms of marriage and property। ତୃତୀୟ ରହିଲା the nature of politics, Pallavas, Chalukyas, Vardhanas। Unit 4। Unit 4ରେ କ'ଣ ରହିଛି? Religion, culture, philosophy and society। ପ୍ରଥମ ରହିଲା consolidation of the Brahmanical tradition, ଧର୍ମ, ବର୍ଣ୍ଣ, ବର୍ଣ୍ଣାଶ୍ରମ, ପୁରୁଷାର୍ଥସ୍, ତ ଚାପ୍ଟର 1ରେ କେଉଁ କେଉଁ ବିଷୟମାନ ରହିଛି ନା ଧର୍ମ, ବର୍ଣ୍ଣାଶ୍ରମ ଆଣ୍ଡ ପୁରୁଷାର୍ଥସ୍। ଦ୍ୱିତୀୟ ବିଷୟଟି କ'ଣ ଅଟେ? ବୌଦ୍ଧିଜିମ୍, ହିନୟାନ ଆଣ୍ଡ ମହାୟାନ। ତୃତୀୟ ରହିଲା ଜୈନିଜିମ୍, it's major principle. ଚତୁର୍ଥରେ କ'ଣ ରହିଲା? Development of art and architecture. Development of art and architecture କେଉଁ କେଉଁ ବିଷୟ ଉଲ୍ଲେଖ କରାଯାଇଛି ନା ମୌରିୟନ ଆଣ୍ଡ ଗୁପ୍ତ। ତ ମୌରିୟନ ଏବଂ ଗୁପ୍ତ ସାମ୍ରାଜ୍ୟର ସମସ୍ତ ତଥ୍ୟ ୟୁନିଟ୍ 4ରେ ପ୍ରଦାନ କରାଯାଇଅଛି।